ହିମାଚଳ ପ୍ରଦେଶ ସମେତ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି। ଫ୍ଲାସ୍ ଫ୍ଲଡ୍ର କିଛି ଭୟଙ୍କର ଭିଜୁଆଲ ଏବେ ନେଟ୍ ଦୁନିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଉତ୍ତରାଖଣ୍ଡରେ ଖାଇକୁ ଏକ ବସ୍ ଖସି ପଡ଼ିବାରୁ 10 ଜଣ ନିଖୋଜ ହୋଇଯାଇଛନ୍ତି। ଗୁଜୁରାଟରେ ପ୍ରବଳ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।
ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା। ଏକାଧିକ ସ୍ଥାନରେ ବାଦଲ ଫଟା ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଉପୁଜିଛି। ଦେଖନ୍ତୁ ଜଳର ସ୍ରୋତ କେମିତି ଭୟଙ୍କର ରୂପ ନେଇ ମାଡ଼ି ଆସୁଛି। ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଭାସି ଯାଇଛି ଘରଦ୍ୱାର। ମଣ୍ଡି, କୁଲ୍ଲୁ, କାଙ୍ଗଡ଼ା ଜିଲ୍ଲାରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 2 ଜଣଙ୍କର ମୃତ୍ୟୁ ଏବଂ 7ରୁ 10 ଜଣ ନିଖୋଜ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କାଙ୍ଗଡ଼ା ଜିଲ୍ଲାର ଖନିଆର ଅଞ୍ଚଳରେ ଇନ୍ଦିରା ପ୍ରିୟଦର୍ଶିନୀ ହାଇଡ୍ରୋ ପ୍ରୋଜେକ୍ଟରେ କାମ କରୁଥିବା 15 ଜଣ ଶ୍ରମିକ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ମନୁଣୀ ଖଡ଼ଗ ନଦୀରେ ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ ନିକଟରେ କ୍ୟାମ୍ପ କରି ରହିଥିବା ଏହି ଶ୍ରମିକମାନେ ଭାସି ଯାଇଥିଲେ।
और डेड बॉडी कितना नीचे 700-800 मीटर तक एक डेड बॉडी मिली है। जो मशीनरी थी, बड़ी बड़ी पोकलेन्स और ये जेसीबीज, उनके सिर्फ टायर मिले हैं। तो आप खुद अंदाज़ा लगा सकते हैं कि ह्यूमन बॉडी को ढूंढना कितना मुश्किल है। मौके तक जहाँ तक पहुँच पाएंगे, अभी तो रास्ता खुला ही नहीं है, टीम्स ही ऊपर तक नहीं पहुँच पाई हैं। तो रात को तो ये भी बता रहे थे कि ऊपर भी काफ़ी लोग फंसे हैं अभी लेबर के, जो ऊपर की तरफ चले गए थे।
ऊपर रूपीरला एक वाटरफॉल है, वहां पे एक लास्ट घर था, वहां से पीछे अपना बादल फटा। फिर बादल के साथ साथ ऊपर 3 आदमी और प्लस 4 घर वो अपना सीधे चले गए, बह गए। और उसके बाद पानी का प्रेशर इतना आया, ये आपका 1 मेगावाट का प्रोजेक्ट था, ये पूरा अपना डूब चुका है, खत्म हो चुका है। और इधर से ये एनएचपीसी का प्रोजेक्ट है, ये पावर हाउस इनका टोटल बंद है, शट हो चुका है।
एक टीम है सर यहाँ पूरी की पूरी एनडीआरएफ की टीम डिप्लॉय है और फुल्ली इक्विप्ड टीम इससे। और उसके बाद अभी एरिया को असिस्ट करेंगे सर हम, और तभी जाके आगे के बारे में जानकारी पता चलेगा।
ସେପଟେ କୁଲ୍ଲୁ ଜିଲ୍ଲାର ସେଞ୍ଜ ଘାଟି, ଜିବାନାଲା, ଗଡ଼ସା ଘାଟି, ହୋର୍ନଗଡ଼ରେ ବାଦଲ ଫଟା ବର୍ଷା ଯୋଗୁଁ ଜଳ ପ୍ରଳୟ ସ୍ଥିତି ସୃଷ୍ଟି ହୋଇଛି। ତୁରନ୍ତ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ଫସି ରହିଛନ୍ତି ଶହ ଶହ ଲୋକ। ହିମାଚଳ ପ୍ରଦେଶ ସମେତ ଉତ୍ତରାଖଣ୍ଡ ଏବଂ ସମଗ୍ର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଉତ୍ତରାଖଣ୍ଡର ଅଳକାନନ୍ଦ ନଦୀକୁ ଖସିଲା ଟୁରିଷ୍ଟ ବସ୍। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ନିଖୋଜ ହୋଇଯାଇଛନ୍ତି। ଅନ୍ୟ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ଏୟାରଲିଫ୍ଟ କରାଯାଇଛି। ଋଷିକେଶ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ରୁଦ୍ରପ୍ରୟାଗ ଜିଲ୍ଲାରେ ପ୍ରବାହିତ ଅଳକାନନ୍ଦା ନଦୀକୁ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଏକ ଟ୍ରାଭେଲର ଖସି ପଡ଼ିଥିଲା। ଟ୍ରାଭେଲରରେ 18 ଜଣ ଯାତ୍ରୀ ଥିଲେ। ସେହିପରି ଗୁଜୁରାଟରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। 12 ଘଣ୍ଟାର ଅବିଶ୍ରାନ୍ତ ବର୍ଷାରେ ଗୁଜୁରାଟର ସୁରଟ, ମଣିନଗର, ବଟୁଆ, ସିଟିଏମ୍ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। Bureau report, news 7।